ସମ୍ଭବର ସୀମା ଜାଣିବାର କେବଳ ଗୋଟିଏ ରାସ୍ତା ଅଛି, ଅସମ୍ଭବଠାରୁ ବହୁ ଆଗକୁ ଚାଲିଯାଅ। ଅନ୍ଧବିଶ୍ୱାସ ଜନ୍ମ ନେଲେ ମୁଣ୍ଡ କାମ କରିବା ବନ୍ଦ କରିଦିଏ। ଏଭଳି ଅନେକ ଗୂଢ଼ ବାର୍ତ୍ତା ସମାଜକୁ ଦେଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଆଜି ହେଉଛି ଜାତୀୟ ଯୁବ ଦିବସ। ପ୍ରତିବର୍ଷ ଆଜିର ଦିନ ଅର୍ଥାତ୍ ଜାନୁଆରୀ 12 ତାରିଖକୁ ରାଷ୍ଟ୍ରୀୟ ଯୁବ ଦିବସ ଭାବେ ପାଳନ କରାଯାଇଥାଏ। କିନ୍ତୁ ଜାଣନ୍ତି କି ଆଜିର ଦିନକୁ ହିଁ କାହିଁକି ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ? 1963 ମସିହା ଆଜିର ଦିନରେ ସ୍ୱାମୀଜୀଙ୍କ ଜନ୍ମ ହୋଇଥିଲା। ସେ ଥିଲେ ଏକାଧାରରେ ଜଣେ ସମାଜ ସୁଧାରକ, ବିଚାରକ ଓ ଦାର୍ଶନିକ। ତାଙ୍କରି ଆଦର୍ଶ ଓ ବିଚାରରେ ଯୁବକମାନେ ପ୍ରୋତ୍ସାହିତ ହୋଇଥାନ୍ତି। ଆଧ୍ୟାତ୍ମିକ ଧର୍ମଗୁରୁ ସ୍ୱାମୀ ବିବେକାନନ୍ଦ ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ଅତୁଳନୀୟ ଅବଦାନ ଗ୍ରହଣ କରିଛନ୍ତି। ସେ 1893 ମସିହା ସେପ୍ଟେମ୍ବର 11ରେ ଆମେରିକାର ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିଥିଲେ। ସେଠାରେ ସେ ହିନ୍ଦୁ ଧର୍ମ ଉପରେ ମର୍ମସ୍ପର୍ଶୀ ଭାଷଣ ଦେଇ ଇତିହାସ ରଚିଥିଲେ। ତାଙ୍କ ବାଣୀ ଆଜି ବି ଯୁବପିଢ଼ିଙ୍କ ମନରେ ଉତ୍ସାହ, ଉଦ୍ଦୀପନା ଓ ନୂଆ ଜାଗରଣ ସୃଷ୍ଟି କରେ। ତାଙ୍କର କିଛି ବାଣୀ ହେଲା, ସବଳତା ହିଁ ଜୀବନ, ଦୁର୍ବଳତା ହିଁ ମୃତ୍ୟୁ। ଯଦି ତୁମେ ନିଜକୁ ଶକ୍ତିଶାଳୀ ମନେକର, ତେବେ ନିଶ୍ଚିନ୍ତ ରୂପେ ତୁମ ଭବିଷ୍ୟତ ବି ଶକ୍ତିଶାଳୀ ହେବ। ଅଭିଜ୍ଞତା ହିଁ ଜୀବନର ଏକମାତ୍ର ଗୁରୁ। ସତ୍ୟକୁ ଆମେ ସେ ପର୍ଯ୍ୟନ୍ତ ବୁଝିପାରିନଥାଉ ଯେପର୍ଯ୍ୟନ୍ତ ଅନୁଭବ କରିନଥାଉ। ଧ୍ୟାନ ଜଣେ ମୂର୍ଖକୁ ସାଧୁରେ ପରିଣତ କରିପାରେ, କିନ୍ତୁ ମୂର୍ଖମାନେ ଧ୍ୟାନ କରନ୍ତି ନାହିଁ। ହୃଦୟ ଓ ମସ୍ତିଷ୍କର ସଂଘର୍ଷ ମଧ୍ୟରେ ସବୁବେଳେ ନିଜ ହୃଦୟକୁ ହିଁ ଶୁଣ। ମଣିଷକୁ ମହାନ ହେବାକୁ ହେଲେ ସନ୍ଦେହ, ଈର୍ଷା ଏବଂ ଦ୍ୱେଷ ଛାଡ଼ିବାକୁ ହେବ। ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ମାତ୍ର 25 ବର୍ଷ ବୟସରେ ସେ ଗେରୁଆ ବସ୍ତ୍ର ଧାରଣ କରି ସନ୍ନ୍ୟାସୀ ହୋଇଥିଲେ। ଏହାପରେ ସେ ପଦଯାତ୍ରାରେ ସମ୍ପୂର୍ଣ୍ଣ ଭାରତ ଭୂଖଣ୍ଡ ଭ୍ରମଣ କରିଥିଲେ। ମହାତ୍ମା ଗୌତମ ବୁଦ୍ଧଙ୍କ ପରେ ସ୍ୱାମୀଜୀ ଦେଶର ପ୍ରଥମ ଧାର୍ମିକ ସାଂସ୍କୃତିକ ରାଜଦୂତ ଥିଲେ। ସେ ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତିର ଯୋଗଦାନ ସମ୍ପର୍କରେ ପ୍ରଚାର କରି ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ। 1984 ମସିହାରୁ ଭାରତ ସରକାର ଜାନୁଆରୀ ମାସ 12 ତାରିଖକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିଲେ। ସେବେଠାରୁ ଯୁବଶକ୍ତିକୁ ଜାଗୃତ କରିବା ସହ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପ୍ରତିବର୍ଷ ଏହି ଦିନକୁ ଯୁବ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଜାତୀୟ ଯୁବ ଦିବସର ମନ୍ତ୍ର ରହିଛି "ଯୁବା ଉତ୍ସାହ ନୟା ଭାରତ କା"। Bureau report, freetospeak.in।